କଂଗ୍ରେସ ର 100ବର୍ଷ ଉପଲକ୍ଷେ ଭୁବନେଶ୍ୱର କଂଗ୍ରେସ ଭବନରେ କମ୍ପନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟୁବ କଂଗ୍ରେସ, ଛାତ୍ର କଂଗ୍ରେସ, ପିସିସି ପୂର୍ବତନ ସଭାପତି, 9ବିଧାୟକ ସହିତ କଂଗ୍ରେସର ବରିଷ୍ଠ ନେତାମାନେ ଏହି କମ୍ପନରେ ସାମିଲ ହୋଇ ବିଜେଡି ବିଜେପି ଉପରେ ବର୍ଷିଥିଲେ। ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ଦେବାଶିଷ ପଟ୍ଟନାୟକ। ଏଥିରେ ପିସିସି ସଭାପତି ନିରଂଜନ ପଟ୍ଟନାୟକ, ଜୟଦେବ ଜେନା, ପୂର୍ବତନ ପିସିସି ସହିତ ପିସିସିର ସଭାପତି, ବିଧାୟକ, ସାଂସଦ, ଛାତ୍ରନେତା ସାମିଲ ରହିଥିଲେ। ପ୍ରଥମେ ଛାତ୍ରନେତା ୟାସିନଙ୍କୁ ଏକ ମୋଟର ସାଇକେଲ ରାଲିରେ ସଭାରେ ପହଞ୍ଚିଥିଲେ। ଏହି ସଭାରେ 1000ରୁ ଅଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, AM media 24।
Working president ପିସିସିର ଯେଉଁମାନେ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ମହାଶୟ। ସଂଗ୍ରାମ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ। ପ୍ରଦୀପ ମାଝୀକୁ ଛାଡ଼। ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ତାରା ପ୍ରସାଦ ବାହିନୀପତି। ସମସ୍ତ ଏମଏଲଏ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସମସ୍ତ ଷ୍ଟେଜ ଉପରକୁ ଆସନ୍ତୁ। ସମସ୍ତ ଏମଏଲଏ ମହାଶୟମାନେ, ସମସ୍ତ ଏକ୍ସ ପିସିସି, ଫର୍ମର ପିସିସି ପ୍ରେସିଡେଣ୍ଟ ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସମସ୍ତେ ଆସନ୍ତୁ। ଏକ୍ସ ଏମଏଲଏ ମାନଙ୍କୁ ଅନୁରୋଧ କରାଯାଉଛି, ଏକ୍ସ ଏମପି ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସମସ୍ତେ ଷ୍ଟେଜ ଉପରକୁ ଆସନ୍ତୁ। ସମସ୍ତେ ଚେୟାର ଉପରେ ବସିଯାଆନ୍ତୁ। ଆଗ ଯେତିକି ଚେୟାର ଅଛି ସବୁ ଆଗ ଫୁଲ୍ ହେଇଯାଉ, କାରଣ ଯେତିକି ଚେୟାର ପଡ଼ିଛି ତାର 10 ଗୁଣ ଲୋକ ବି 15 ଗୁଣ ଲୋକ ଆସିଛନ୍ତି।